ॐ स्तुता मया वरदा वेदमाता प्रचोदयन्तं पावमानि द्विजानाम् आयु प्राणं प्रजं पशुं कीर्तिद्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ शर्णो देवीरभीष्टय आपो भवन्तु पीतये संयोरभिस्रवन्तु नः। ପରମପିତା ପରମାତ୍ମାକୁ ନମନ, ସମସ୍ତ ଗୁରୁଜନମାନଙ୍କୁ ମୋର ଶତ ଶତ ନମନ। ଆଜି ହେଉଛି ପବିତ୍ର ଅମାବାସ୍ୟା, ଯାହାକି ସାବିତ୍ରୀ ଅମାବାସ୍ୟା ନାମରେ ନାମିତ। ଯା ବ୍ରତେନ ବର୍ତ୍ତତେ ଇତି ସା ସାବିତ୍ରୀ। ସାବିତ୍ରୀ କହିଲେ ଏହା ହେଉଛି ଏକ ସଂକଳ୍ପ ସୂତ୍ର, ଯାହାକୁ ଥରେ ବରଣ କରାଯାଏ, ମରଣ ପର୍ଯ୍ୟନ୍ତ ତା ସାଥିରେ ରହିବାକୁ ହୁଏ। ତାହା ହେଉଛି ଏକ ସଂକଳ୍ପ ସୂତ୍ର। ସାବିତ୍ରୀ ସ୍ୱାମୀଙ୍କର ପଦକୁ ଅନୁସରଣ କରି ଗୋଟିଏ ଆତ୍ମାରେ ଚଳିବା ପାଇଁ, ଗୋଟିଏ ହୃଦୟରେ ଚଳିବା ପାଇଁ, ଗୋଟିଏ ମନରେ ଚଳିବା ପାଇଁ ସାବିତ୍ରୀ ବ୍ରତକୁ ପାଳନ କରାଯାଏ। ଆମେ ସାବିତ୍ରୀ କହିଲେ ସମସ୍ତେ ବୁଝିଥାଉ ଯେ କେବଳ ସାବିତ୍ରୀ ଅମାବାସ୍ୟା ଦିନ ଫଳ ଫୁଲ ବିଭିନ୍ନ ଉପକରଣ ନେଇ ନିଜେ ସାଜସଜା ହୋଇ ମନ୍ଦିରକୁ ଯିବା ପାଇଁ। ସେୟା ତ ଠିକ ନୁହେଁ। ଆମେ ଯଦି ପ୍ରତ୍ୟେକ ଦିନ ସ୍ୱାମୀଙ୍କୁ ଅଭିବାଦନ ଜଣେଇଲେ, ଉଭୟ ଉଭୟଙ୍କୁ ସୁଖରେ ରଖିପାରିଲେ, ତାହା ହେଲା ସାବିତ୍ରୀ ବ୍ରତ। ବେଦର ମନ୍ତ୍ର କହେ, ଓମ୍ ଯଦେତତ୍ ହୃଦୟಂ ତବ ତଦସ୍ତୁ ହୃଦୟಂ ମମ, ଯଦିଦಂ ହୃଦୟಂ ମମ ତଦସ୍ତୁ ହୃଦୟಂ ତବ। ତୁମର ହୃଦୟ ଆଉ ମୋର ହୃଦୟ ଏକ ହଉ, ଆମେ ଗୋଟିଏ ପଥର ପଥିକ ହେବା। ସେଥିଲାଗି ତ ଗୁରୁ ଗୁରୁଜନମାନଙ୍କୁ ଦ୍ୱିଜଙ୍କୁ ସାକ୍ଷୀ ରଖି ବିବାହ ମଣ୍ଡପରେ ଆମେ ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ଯାକ ଆଶିଷ ଭିକ୍ଷା କରିଥାଉ। ଆଜି ଗୋଟିଏ ଗପ ମନେ ପଡ଼େ। କମଳା ସରୋଜଙ୍କୁ ବିବାହ ହେଲା। ବିବାହ ପରେ ସିଏ କୁମାର୍ଗକୁ ଯାଇ ମଦ୍ୟପାନ କଲା। ମଦ୍ୟପାନ କରିବାରେ କମଳା ଚିନ୍ତିତ ରହିଲା, କ'ଣ କରିବ ବୋଲି ମନେ ମନେ ଭାବିଲା। କିନ୍ତୁ ଗୋଟିଏ କଥା ତାର ମନେ ପଡ଼ିଲା, ଯେହେତୁ ଥରେ ବରଣ କରିଛି, ମରଣ ପର୍ଯ୍ୟନ୍ତ ତାଙ୍କ ସାଥିରେ ଚାଲିବି। ଅନେକ ଦିନ ଅନେକ ବାର ବୁଝେଇଲା ବୁଝେଇଲା, କଦାପି ସରୋଜ ମାନିଲା ନାହିଁ। ଗୋଟିଏ ଦିନ ସରୋଜ ମଦ୍ୟ ପିଇ ରାଜରାସ୍ତାରେ ଗଡ଼ୁଥାଏ। ଏହା ଜାଣିପାରିଲା କମଳା। ସ୍ୱାମୀ ସ୍ତ୍ରୀ ଜୀବନ ତ ଗୋଟିଏ ଅଙ୍ଗକରୁ ଆଉ ଗୋଟିଏ ଅଙ୍ଗ। ମନ ଦୁଃଖରେ ସରୋଜ ପାଖକୁ ଗଲା। ବାଟରେ ଯାଉ ଯାଉ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କର ପ୍ରବଚନ ଚାଲିଥାଏ। ଇଚ୍ଛା ଥିଲେ ବି ଦେଖିବା ପାଇଁ ବାଧ୍ୟ ହୋଇ ସ୍ୱାମୀ ପାଖକୁ ଆଗ ଗଲା। ସ୍ୱାମୀ ପାଖକୁ ଯାଇ ଦେଖେ ତ ସ୍ୱାମୀ ରାଜରାସ୍ତାରେ ଅସ୍ତବ୍ୟସ୍ତ ହୋଇ ପଡ଼ିଛନ୍ତି। ତାଙ୍କୁ ଉଠେଇବାକୁ ଗଲା କ୍ଷଣି ବ୍ୟସ୍ତ ବିବ୍ରତ ହୋଇ ସରୋଜ ମାରିବା ପାଇଁ ଉଦ୍ୟତ ହେଲା। ତଥାପି ଅନୁନୟ ବିନୟ ହୋଇ ସରୋଜକୁ ପାଖକୁ ଆଣିଲା। ଏକାଠି ସାଥୀ ହୋଇ ସେଇ ପ୍ରବଚନ ରାସ୍ତା ଦେଇ ଆସୁଥିଲେ। ଈଶ୍ୱରଙ୍କର ଆଶୀର୍ବାଦ ଥାଏ ତ ସେଇ ସମୟ ସେଇ ସୁଯୋଗ ଆପଣେଇ ନେଲେ। ସେଇ ସମୟରେ କମଳା ସରୋଜକୁ 2 ମିନିଟ୍ ପାଇଁ ରିକ୍ୱେଷ୍ଟ କଲା, ତୁମେ ଟିକେ ଆସ ମୋ ପାଖକୁ, ଆମେ 2 ମିନିଟ୍ ମାତ୍ର ପ୍ରବଚନ ଶୁଣିଯିବା। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କର ପ୍ରବଚନ ଯାଇ ଶୁଣିଲେ। ଶୁଣି ସାରିଲା ପରେ ପଣ୍ଡିତଜୀଙ୍କୁ ନମସ୍ତେ ଯାଇ କଲେ। ନମସ୍ତେ କରିବା ପରେ ପଣ୍ଡିତଜୀ ଆଶୀର୍ବାଦ କଲେ, ସ୍ୱସ୍ତି ସ୍ୱସ୍ତି। ଏ କଥା ଶୁଣି କମଳା ଭାବିଲା, ସମସ୍ତେ ତ ଅନ୍ୟ କିଛି ଆଶୀର୍ବାଦ କରନ୍ତି, ଏ ପଣ୍ଡିତ କ'ଣ କହିଲେ ସ୍ୱସ୍ତି? ଆମେ ଟିକେ ଯାଇ ଆଉ ସ୍ୱସ୍ତି ଶବ୍ଦର ଅର୍ଥ ଟିକେ ବୁଝି ଆସିବା। ଯାଇ ପଚାରିଲେ, ଆଜ୍ଞା, ଆପଣ ସ୍ୱସ୍ତି ବୋଲି ଆଶୀର୍ବାଦ କଲେ, ତାର ଅର୍ଥ ଆମ ଦୁହିଁଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସେ ତାଙ୍କୁ କହିଲେ, ମୋ ପାଖରେ ତୁମେ କିଛି ସମୟ ବସ। ବସିବା କ୍ଷଣି ପଣ୍ଡିତଜୀ କହିଲେ ଯେ ସ୍ୱସ୍ତି ଅନ୍ୟକୁ ସୁଖରେ ରଖିବା, ଅନ୍ୟକୁ ହସେଇବା ସହିତ ଆମେ ବି ହସିପାରିବା। ଜୀବନରେ କାହାକୁ କେହି ଦୁଃଖ ଦେଇ ଶାନ୍ତିରେ ରହିପାରେ ନା, ତେଣୁକରି ଅନ୍ୟ ଜଣେ ହସିଲେ ଆମେ ହସିପାରିବା। ପଣ୍ଡିତଜୀ ବୁଝେଇଲେ ସରୋଜକୁ ଯେ ତୁମେ ଯଦି ମଦ୍ୟପାନ କରୁଛ, କମଳା ଶାନ୍ତିରେ ରହିପାରୁନି, ତୁମ ପିଲାମାନଙ୍କର ମଧ୍ୟ ଅନେକ ଅଯଥା ଖର୍ଚ୍ଚ ହେଉଛି। ପଣ୍ଡିତଜୀ କହିଲେ, କାଲି ଆମର ସକାଳୁ ସକାଳୁ ଯଜ୍ଞ ବେଳକୁ ତୁମେ ଦୁଇ ଜଣ ଯାକ ସାଥୀ ହୋଇ ଆସ, ତାପରେ ଏକ ନୂତନ ଜୀବନ ଗଢ଼ିବା। ତା ପରଦିନ ସୁନ୍ଦର ବେଶଭୂଷା ହୋଇ ସରୋଜ ଆଉ କମଳା ଏକ ସଙ୍ଗରେ ଗଲେ ଯଜ୍ଞ ଦେଖିବା ପାଇଁ। ସେହି ସମୟରେ ଯଜ୍ଞର ଅଗ୍ନିକୁ ସାକ୍ଷୀ ରଖି ଦ୍ୱିଜ ପଣ୍ଡିତଜୀ ସମସ୍ତଙ୍କ ସମ୍ମୁଖରେ ସାକ୍ଷୀ ରଖି କହିଲେ, ଅଗ୍ନି ସମତେ ଜିଆନ ହେବୁ ଆମ୍ଭେ ଦୁଇ, ସୁପଥର ପଥିକ ଜୀବନେ ଥିବୁ ରହି। ଉତ୍ତମ ମାର୍ଗଦର୍ଶକ ମିଳିଲେ ଜୀବନ ପରିବର୍ତ୍ତନ ହୋଇଥାଏ। ଆମେ ଦୁର୍ଗୁଣ ଦେଖି ଦୂରେଇ ଯିବାନି, ସୁଗୁଣ ଭରିବା। ଯଦି କମଳା ସେଦିନ ସରୋଜ ଠାରୁ ଦୂରେଇ ଯାଇଥାନ୍ତା, ବୋଧ ହୁଏ ଜୀବନରେ ବିପଦ ଆସିଥାନ୍ତା। ତେଣୁକରି ତାକୁ ଆମେ ଧୈର୍ଯ୍ୟର ସହିତ ସମାଧାନ କରିବା, ମୁକାବିଲା କରିବା। ସେକୁ ଆମେ ସ୍ୱାମୀଙ୍କୁ ନିଜର କରିବା, ତାଙ୍କ ପଦ ତଳେ ଅନୁଗାମୀ ହୋଇ ଆମେ ଜୀବନକୁ ସାର୍ଥକ କରିବା। ସେଥିଲାଗି ପଦଟିଏ ମନେ ପଡ଼େ, ଇହ କାଳ ପର କାଳ ତୁମେ ମୋ ଦେବତା, ତୁମ ପାଦ ତଳେ ସଦା ନୁଆଇବି ମଥା। ସ୍ୱାମୀ ମଧ୍ୟ ଅଗ୍ନିକି ସାକ୍ଷୀ ରଖି କହିଥାଏ ଯେ ହେ ଅଗ୍ନି, ଜୀବନରେ ଆନ ନାରୀ କଥା ନ ଭାବିବି, ଗୃହର ରାଣୀ କରାଇ ସୁଖରେ ରଖିବି। ସ୍ତ୍ରୀ ମଧ୍ୟ ଅଗ୍ନିକି ସାକ୍ଷୀ ରଖି କହିଲେ ଯେ କ୍ଷଣେ ମାତ୍ର ମୋ ହୃଦୟରୁ ନ ହେବ ଅନ୍ତର, ତୁମ ପାଇଁ ଜନ୍ମ ନେବି ମୁହିଁ ବାର ବାର। ଯଜ୍ଞ ଅଗ୍ନିକୁ ସାକ୍ଷୀ ରଖି ଉଭୟ ଯାକ ସେଇଦିନ ଠାରୁ ଗୋଟିଏ ସଂକଳ୍ପ ସୂତ୍ର ନେଲେ, ଉଭୟଙ୍କ ସୁଖ ଦୁଃଖରେ ଉଭୟ ସମାନ ଭାବରେ ଗୋଟିଏ ଜୀବନ ରଥଚକ ଭଳି ଆମେ ଦୁଇ ଜଣ ଯାକ ସୁପଥର ପଥିକ ହେବା। ଏମିତି ଯଦି ଆମ ଜୀବନରେ ମାର୍ଗଦର୍ଶକ ମିଳିବେ, ଆମ ଜୀବନ ପରିବର୍ତ୍ତନ ହେଇଯିବ, ସାବିତ୍ରୀ ସାର୍ଥକ ହେବ, ସଂକଳ୍ପ ସୂତ୍ର ତାହା ହିଁ ହେବ। ଆମେ ଗୋଟିଏ ବ୍ରତକୁ ଧାରଣ କରେ ଉଭୟ ଉଭୟଙ୍କୁ ଭଲ ପାଇବା, ଶ୍ରଦ୍ଧାରେ ରହିବା, ଉଭୟ ଉଭୟଙ୍କର ହସ ଦେଖିବା, ଆମେ ଖୁଣ ନ ଦେଖି ଗୁଣ ଦେଖିବା, ତାହା ହିଁ ହେବ ସାବିତ୍ରୀ ବ୍ରତ। ଏହା ସମସ୍ତ ଗୁରୁଜନମାନଙ୍କୁ ଶତ ଶତ ନମନ। ଏହା ହେଲା ଆଜିର ବ୍ରତର ଶୁଭ ସଂକଳ୍ପ। ଆପଣମାନଙ୍କୁ ନମସ୍ତେ।